ନୂଆପଡ଼ା ଉପନିର୍ବାଚନ ସବୁ ଦଳ ପାଇଁ କେବଳ ମର୍ଯ୍ୟାଦାର ପ୍ରଶ୍ନ ନୁହେଁ, ଏହା ବିଜେଡି ଓ କଂଗ୍ରେସ ପାଇଁ ଟର୍ଣ୍ଣିଂ ପଏଣ୍ଟ ହେବ। ଧାର୍ଯ୍ୟ କରିବ ଏହି ଦୁଇ ଦଳର ଓଡ଼ିଶାରେ ଭବିଷ୍ୟତ। ଏହିଠାରୁ ବିଜେଡି 2029 ପର୍ଯ୍ୟନ୍ତ ରହିବ ନା ଭୁଶୁଡ଼ିଯିବ, ତାହାର ସଙ୍କେତ ମଧ୍ୟ ମିଳିବ। ବିଶେଷ କରି ପଶ୍ଚିମ ଓଡ଼ିଶାରେ ବିଜେଡିର ଭବିଷ୍ୟତ କ'ଣ ହେବ, ତାହା ସାମ୍ନାକୁ ଆସିଯିବ, ଯାହାକୁ ନେଇ ରାଜନୈତିକ ପଣ୍ଡିତମାନେ ଆକଳନ କଲେଣି। ବିଜେଡି ଓ କଂଗ୍ରେସ ଯଦି ଏଥର ସ୍ଥିତି ରଖି ନ ପାରନ୍ତି, ତେବେ ଆଗକୁ ସ୍ଥିତି ଆହୁରି ବିକଳ ହୋଇଯିବ। 24 ବର୍ଷ ପରେ ସରକାରକୁ ଆସିଲା ବିଜେପି। କଂଗ୍ରେସର ସ୍ଥିତି ତଥାପି ସୁଧୁରୁ ନାହିଁ। ପ୍ରତିପକ୍ଷ ନିକଟରେ ନେତୃତ୍ୱ ବିକ୍ରି ହୋଇଯିବା ଦ୍ୱାରା ରାଜନୈତିକ ଦଳଗୁଡ଼ିକ ଅସ୍ତିତ୍ୱ ହରାଉଛନ୍ତି। ବିଜେଡି ଶାସନରେ ଥିବାବେଳେ କଂଗ୍ରେସ ପୁରାକାଳେ ନବୀନଙ୍କ ପାଖରେ ବିକ୍ରି ହୋଇଥିଲା। ସେଥିପାଇଁ କଂଗ୍ରେସ ତଳକୁ ତଳକୁ ଗଲା। 24 ବର୍ଷରେ କଂଗ୍ରେସକୁ ପୁରା ମାଟିରେ ମିଶାଇବାକୁ ଲାଗିଥିଲେ କଂଗ୍ରେସିଆ। ସେହିପରି ବିଜେପି ବି ବିଜେଡି ସହ ବୁଝାମଣା କରି ଚଳୁଥିଲା। ବିଜେପି ନିଜର ଜାଲ ପକାଇ ଚାଲିଥାଏ, କଂଗ୍ରେସ ଜାଲକୁ ଗୋଟାଗୋଟି କରି ବସିଗଲା, ଯାହାର ପରିଣାମ ଆସିଲା 2024 ନିର୍ବାଚନ। ଏହି ନିର୍ବାଚନରେ ବିଜେଡି କ୍ଷମତାରୁ ଗଲା, ବିଜେପି କ୍ଷମତା ପାଇଲା। ହେଲେ କ୍ଷମତାକୁ ଚଳାଇବା ପାଇଁ ବିଜେପି ସମର୍ଥ ହେଉନାହିଁ। ବିଜେଡିର ଅଭିଜ୍ଞତା ଯେତିକି, ସେତିକି ବିବାଦ, ତେଣୁ ଛନ୍ଦି ହୋଇପଡ଼ିଲାଣି। କ୍ଷମତା ଯିବା ପରେ ବିଜେଡି ଭିତରେ ଏତେ ଗୋଷ୍ଠୀ କନ୍ଦଳ ବ୍ୟାପିଲାଣି ଯେ ନିଜ ଗୋଡ଼କୁ ସୁରକ୍ଷିତ ରଖିବା ବି କଷ୍ଟ ହେଲାଣି। କେବଳ ଥାଟ ଅଛି ବୋଲି ଚାଲୁଛି ବିଜେଡି। ଦଳ ଏକ ପ୍ରକାର ବିଜେପି ପାଖରେ ଆତ୍ମସମର୍ପଣ କରିଦେଲାଣି। କେବଳ ସାମ୍ନାକୁ ମୁହଁ ଫୁଟାଣି ମାରୁଛି। ବିଜେଡି ଧୀରେ ଧୀରେ ତଳକୁ ଖସୁଛି। ହେଲେ ଏହାକୁ ମାନୁନାହାନ୍ତି ବିଜେଡି ନେତାଏ। କହୁଛନ୍ତି, ଆମ ଲୋକପ୍ରିୟତା ବଢ଼ିଛି। ଏଭଳି ବାଦ ବିବାଦ ଚାଲିଥିବା ବେଳେ ନୂଆପଡ଼ା ଉପନିର୍ବାଚନ ବିଜେଡି ପାଇଁ ବଡ଼ ପରୀକ୍ଷାର ସ୍ଥିତି ଆଣିଦେଇଛି। ବିଜେଡି ଏଠାରେ ହାରିଲେ ଦଳକୁ ଲୋକେ ଆଉ ଚାହୁଁନଥିବା ପ୍ରମାଣିତ ହେବ। ଏପରିକି ଦଳର ଗୁରୁତ୍ୱ ନଥିବାରୁ ବିଜେପି ପ୍ରାର୍ଥୀ ହୋଇଥିବା ଜୟ ଢୋଲକିଆ ବି ବିଜେଡି ଛାଡ଼ି ପଳାଇଲେ। ଯେତେବେଳେ ପ୍ରାର୍ଥୀ ପଳାଉଛି, ସେତେବେଳେ ଭୋଟର ରହିବେ କେମିତି? ଯଦି ବିଜେଡି ଠାରୁ ନୂଆପଡ଼ାର ଭୋଟର ଗଲେ, ତେବେ ଏହି ଧାରା ସାରା ଓଡ଼ିଶାରେ ଆରମ୍ଭ ହୋଇଯିବ ଆଉ ନବୀନଙ୍କ ଯାଦୁଗରୀ ବୋଲ ମାନିବ ନାହିଁ। ତେଣୁ ସ୍ଥିତି ବଡ଼ ଜଟିଳ ହେବ ବିଜେଡି ପାଇଁ। ଯଦି ଜିତିଗଲା, ତେବେ କଥା ଭିନ୍ନ ହୋଇପାରେ। ତେଣୁ ବିଜେଡିକୁ ନୂଆପଡ଼ା ଫଳାଫଳ ହିଁ ନୂଆ ପରିଚୟ ଦେବ ବୋଲି କୁହାଯାଉଛି। ସେହିପରି କଂଗ୍ରେସ ବି ସମାନ ସ୍ଥିତିରେ ରହିଛି। ନୂଆପଡ଼ାରେ କଂଗ୍ରେସ ହାରିଲେ ବିଜେଡି ବେଳେ ଶୂନ ହୋଇଥିଲା, ବିଜେପି ବେଳେ ବି ପାରୁନି। ଏହି ଧାରଣା ରାଜ୍ୟରେ ବଢ଼ିବ ଓ ଲୋକେ କଂଗ୍ରେସ ଠାରୁ ଦୂରେଇବେ, ଯାହା କଂଗ୍ରେସ ଦଳ ପାଇଁ ଆଦୌ ଶୁଭଙ୍କର ନୁହେଁ। ଦେଖାଯାଉ ନୂଆପଡ଼ାରେ କିଏ ବାଜି ମାରୁଛି ଓ ନିଜ ଭବିଷ୍ୟତକୁ କିପରି ସୁରକ୍ଷିତ ରଖୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।